ଦିଅ ପୁଜିବାକୁ ମତେ ଦେଉଳ ମନା, ଦିଅ ପୁଜିବାକୁ ମତେ ଦେଉଳ ମନା, ଦିଅ ପୁଜିବାକୁ ମତେ ଦେଉଳ ମନା।
ଚାଲାଗି ପବନ ରେ ମୁଖର, ଚାଲାଗି ସାଗରେ ଉଠେ ରେ ଜୁଆର, ଯାହା ଲାଗି ହସେ ଫୁଲର ପାଖୁଡ଼ା, ସେ ତ ଜଗତର ନାଥ, ସେ ତ ଚତୁର୍ଭୁଜ ଜଗନ୍ନାଥ। ଚତୁର୍ଭୁଜ ଜଗନ୍ନାଥ କଣ୍ଠଶୋଭିତ କୌସ୍ତୁଭଂ ପଦ୍ମନାଭ ଗର୍ଭ ଚନ୍ଦ୍ର ସୂର୍ଯ୍ୟ ବିଲୋଚନ, ଜଗନ୍ନାଥ ଲୋକନାଥ ନୀଳାଦ୍ରି ସହ ପର ହରି, ଦୀନବନ୍ଧୁ କୃପା ସିନ୍ଧୁ ରକ୍ଷକಂ ନରୋତ୍ତମ। କମ୍ଭୁପାଣି ଚକ୍ରପାଣି ପଦ୍ମନାଭ ନରୋତ୍ତମ, ଜଗତାଂ ପାଳକୋ ବ୍ୟାପୀ ପ୍ରଭୁ ସୂର୍ୟେ ସୁରଲୋକ ରାଜ, ଦୀନବନ୍ଧୁର୍ଦୟା ସିନ୍ଧୁ କୃପାଳୁ ଜନରକ୍ଷକ, ପଦ୍ମନାଭ ବେଦ ଗର୍ଭ ଚନ୍ଦ୍ର ସୂର୍ଯ୍ୟ ବିଲୋଚନ।
ଆରେ, ଲୋକଟା ଏତେବେଳେ ଯାଏ ଗଲା କୁଆଡେ? ଦିନ ଆସି ଏତେବେଳେ ହେଲାଣି, ଅଥଚ ଲୋକଟାର ଦେଖା ନାହିଁ। ସବୁଦିନ ସକାଳେ ତାର ଏଇ ପାଲା, ମଣିଷକୁ ବିରକ୍ତ କରିବ ହିଁ କରିବ। କାଲା ଲୋକ ତ, ଡାକିଲେ କଣ ସହଜରେ ଶୁଭୁଛି?
ଖୁଆ ଖାଇଗଲା କିଏ? ବିଲେଇ?
ଓହ, ମୁଁ ପଚାରୁଛି ତମେ ଯାଇଥିଲ କୁଆଡେ?
ଖାଉଥିଲି। ନାଇଁ ତ, ମୁଁ କିଛି ଖାଉନଥିଲି ବାବୁ, ପୁରା ଫୁଲମାଳ ପାଇଁ ବଜାରକୁ ଯାଇଥିଲି।
ତମେ ଫୁଲମାଳ ଆଣିବାକୁ ଯାଇଥିଲ, କିନ୍ତୁ ସେ ମାଳି କୁଆଡେ ଗଲା?
ଗାଳି ନଉନା, ତମେ ମତେ ଗାଳି ଦବ, ମୁଁ କଣ କିଛି ରାଗ କରିବି?
ସକାଳୁ ସକାଳୁ ମୋ ମୁଡ୍ ଖରାପ କରନି।
ମୁଢି। ଏ ବାବୁ, ଇଏ ତମେ ଆଜି କଣ ସକାଳ ଜଳଖିଆରେ ମୁଢି ଖାଇବ? ହେଲେ ବାବୁ, ମୁଢି ଫୁଡି କିଛି ନାହିଁ।
ଦେଲ ଦେଲ। ରୁହ ମ, ଦିଅ ଦିଅ, ସେ ଫୁଲମାଳ ମତେ ଦିଅ।
ଝାଳ ଆଉ କହୁନା, ଏ ତମ ପୂଜାରେ ଡେରି ହବ ବୋଲି ଏ ବଜାରକୁ ଯାଇ ଏ ଫୁଲମାଳ ଦିଟା ଯେତିକି ମୁଁ ଜୋରେ ଦୌଡ଼ି ଦୌଡ଼ି ଆସିଛି, ଝାଳ ବହିବନି?
ଦିଅ ଦିଅ ଦିଅ, ସେ ଫୁଲମାଳ ଦିଅ।
ଏଇ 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 ତମ ଫୁଲମାଳ ନିଅ। ଓହୋ।
ହଉ ଯାଅ, ବାବା ବୋଉଙ୍କୁ ଡାକିଦେବ। ତାଙ୍କୁ ନ ଡାକିଲେ ସେମାନେ କଣ ଆସିବେ?
ଡାକ।
ଆରେ ଡାକ ନୁହେଁ।
ଡାକ ଫାକ କିଛି ଆସିନି ବାବୁ।
ନାଇଁ ନାଇଁ ନାଇଁ, ଯାଅ, ବାପା ବୋଉଙ୍କୁ ଡାକିଦେବ, ଯାଅ। ପୂଜା ବେଳ ପୁରା ଗଡି ଯାଉଛି, ଯାଅ।
ଏଇଠି ବାବୁ, ଏ ଦୁନିଆରେ ଆପଣଙ୍କ ପରି ପୁଅ କୋଟି କରେ ଗୋଟିଏ।
ଦେବ କାକା।
କହିଲେ, ଆଜିକାଲି ଦୁନିଆରେ ଆପଣ ଯେମିତି ମା ବାପାଙ୍କୁ ଭକ୍ତି କରୁଛନ୍ତି, ପୂଜା କରୁଛନ୍ତି, କିଏ ସେମିତି ପୂଜା କରୁଛି କହିଲେ?
ବାବୁ, ବଡ଼ ମା ନା, ଆପଣଙ୍କ ନାଁ ଶ୍ରବଣ କୁମାର ଦେଇ ଠିକ କରିଛନ୍ତି।
ସତରେ?
ହଁ, ଆପଣଙ୍କ ନାଁଟା ଯେମିତି କାମଟା ବି ସେମିତି।
ହୁଁ,
ହଉ ବାବୁ, ମୁଁ ଆସୁଛି, ବାବୁଙ୍କୁ ଡାକିଦେବି, ବୁଝିଲେ? ହଁ।
ହଁ ହଁ ହଁ, ଯାଅ, ଡେରି ହେଇଯାଉଛି ପରା। ସକାଳ ଆସି ଏତେ ବେଳ ହେଲାଣି, କିନ୍ତୁ ମୁନମୁନ ଏବେ ଯାଏ ବେଡ୍ ଛାଡ଼ିନି। ମହାରାଣୀଙ୍କର ନିଦ ବି ଭାଙ୍ଗିନି। ଏଇଥିପାଇଁ ବାପା ମାଙ୍କୁ କହୁଥିଲି ମତେ ବାହାଘର ଝାମେଲାରେ ଜମା ପୁରାଉନି, ମୁଁ ବରଂ ଜୀବନ ସାରା ଅବିବାହିତ ରହି ତୁମ ସେବା କରିବି।
ଆରେ ଆପଣଙ୍କ ପୂଜା ସେତିକି ଥାଉ, ଆପଣ ଯାଆନ୍ତୁ ଆଜ୍ଞା। ଓହୋ, ଭଲା ଲୋକ ଏଠିକି
ହେଲେ କେହି କଣ ମୋ କଥା ଶୁଣିଲେ? ନା ବାପା ନା ବୋଉ,
ବୋଉ ଆସିଲେଣି, ମତେ କାହିଁକି ଏସବୁ ଭଲ ଲାଗୁନି। ଚାଲ ଚାଲ।
ସମସ୍ତଙ୍କର ସେଇ ଗୋଟିଏ କଥା, ବଂଶ ରକ୍ଷା ପାଇଁ ବାହାଘରଟା କୁଆଡେ ନିହାତି ଦରକାର।
ଆଚ୍ଛା ବାବା ଶ୍ରବଣ, ମୁଁ କଣ କହୁଥିଲି କି,
ନାଇଁ ବୋଉ, ତୋର କିଛି କହିବାର ନାହିଁ, ପୂଜା ବେଳ ପରା ଗଡି ଯାଉଛି, ତୁ ଆଗେ ଆସିଲୁ।
ଆରେ ବାପା ମୋ କଥା।
ଆରେ ଶ୍ରବଣ, ତୋ ବୋଉ କଣ କହୁଥିଲା ଆଗେ?
ହଁ ବାପା, କିଛି କହିବା ଦରକାର ନାହିଁ। ଆଉ ତାପରେ ଯାଇ ସଂସାର, କାହିଁକି ନା ଆପଣମାନେ ହଉଛନ୍ତି ପରା ଏ ଯୁଗ ପାଇଁ ମୋର ଚଳନ୍ତି ଠାକୁର।
ବାପା ମୋର ଜଗନ୍ନାଥ, ମା ମୋର ଅନ୍ନପୂର୍ଣ୍ଣା। ବାପା ମୋର ଜଗନ୍ନାଥ, ମା ମୋର ଅନ୍ନପୂର୍ଣ୍ଣା। ଘରେ ମୋ ଅଛନ୍ତି ଜିଅନ୍ତା ଠାକୁର, ଘରେ ମୋ ଅଛନ୍ତି ଜିଅନ୍ତା ଠାକୁର। ଦିଅ ପୁଜିବାକୁ ମତେ ଦେଉଳ ମନା, ଦିଅ ପୁଜିବାକୁ ମତେ ଦେଉଳ ମନା। ପିତା ଧର୍ମ ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରୀତି ମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ପିତା ମାତା ପାଦ ଧୂଳି ମୋ ପାଇଁ ଚନ୍ଦନ, ତୁମ ପାଦ ପୂଜି ପୂଜି ଯାଉ ଏ ଜୀବନ। ଏଇ ଘର ମନ୍ଦିରରେ ତମେ ମୋ ଦେବତା, ତମେ ମୋର ରାମାୟଣ ଭାଗବତ ଗୀତା। ଘରେ ମୋ ଅଛନ୍ତି ଜିଅନ୍ତା ଠାକୁର, ଘରେ ମୋ ଅଛନ୍ତି ଜିଅନ୍ତା ଠାକୁର।
ପୁଜିବାକୁ ମତେ ଦେଉଳ ମନା, ଦିଅ ପୁଜିବାକୁ ମତେ ଦେଉଳ ମନା। ଜନନୀ ଜନ୍ମଭୂମି ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ଜନ୍ମଭୂମି ଚ ସ୍ୱର୍ଗାଦପି ଗରୀୟସୀ। କୋଟିଏ ରେ କୋଟିଏ ଯେ ପବିତ୍ର ବନ୍ଧନ, ଛିଡ଼ିବନି ରହିଥିବ ଜନମ ଜନମ।
କରିଥିଲି ମୋ ଭାଗ୍ୟରେ ପୁଣ୍ୟ, ତୁମ ଗୀତ ଛୁଆଁ ପାଇ ହେଇଗଲି ଧନ୍ୟ।
ଏଇ ଘରେ ସ୍ୱର୍ଗ ଅଛି, ଏ ସଂସାର ସତେ ସୁନା। ଏଇ ଘରେ ସ୍ୱର୍ଗ ଅଛି, ଏ ସଂସାର ସତେ ସୁନା। ଘରେ ମୋ ଅଛନ୍ତି ଜିଅନ୍ତା ଠାକୁର, ଘରେ ମୋ ଅଛନ୍ତି ଜିଅନ୍ତା ଠାକୁର। ଦିଅ ପୂଜିବାକୁ ମତେ ଦେଉଳ ମନା, ଦିଅ ପୂଜିବାକୁ ମତେ ଦେଉଳ ମନା, ଦିଅ ପୂଜିବାକୁ ମତେ ଦେଉଳ ମନା, ଦିଅ ପୂଜିବାକୁ ମତେ ଦେଉଳ ମନା।
କି ପାଲା ଚାଲିଛି ଏଠି? କି ପାଲା ଚାଲିଛି? ଦିନ ଆସି 8ଟା ହେଲାଣି, ଏ ପର୍ଯ୍ୟନ୍ତ ବେଡ୍ ଟିକେ ମିଳିଲାନି, ଅଥଚ ଏଠି ସଂକୀର୍ତ୍ତନ ଚାଲିଛି।
ସଂକୀର୍ତ୍ତନ ଚାଲିଛି?
ହଁ, ସଂକୀର୍ତ୍ତନ ଚାଲିନି ତ ଆଉ କଣ ଚାଲିଛି? ଆରେ, କିଏ ସିନା ଦିଅଁ ପୁଜିବାକୁ ଦେଉଳ ଯାଆନ୍ତି, ଆଉ ଏଠି ତମେ ବାପା ମାକୁ ଏଠି ପୂଜା କରୁଛ।
ଦେଖ, ଯାହା ନ ଦେଖିଛ ଏଇଠି ଦେଖ। ଆଉ ଏ ଘରେ ଯାହା ସବୁ ଚାଲୁଛି ତାକୁ ସ୍ୱୀକାର କରିବାକୁ ବାଧ୍ୟ ହୁଅ।
ଓ ଦେବା, କାରଣ ତମ ବାପା ମା କୋଉ ସାଧୁ ସନ୍ଥ ନୁହନ୍ତି କି ମହାପୁରୁଷ ବି ନୁହନ୍ତି।
ମୋ ବାପା ମା ମହାପୁରୁଷଙ୍କଠୁ ଶ୍ରେଷ୍ଠ ଆଉ ସାଧୁ ସନ୍ଥଙ୍କଠୁ ମହାନ, ଆଉ ଏ ଦୁନିଆର 33 କୋଟି ଦେବଦେବୀଙ୍କଠୁ ମଧ୍ୟ ଶ୍ରେଷ୍ଠ।
I don't care.
Munmun,
ଚୁପ୍ କର।
ତମେ ମୋ ବାପା ମାଙ୍କୁ ପୂଜା କରିବାକୁ ବାଧ୍ୟ,
ଯଦି ନ କରେ?
ତାହେଲେ ମୁଁ ମାଡ଼ ମାରି ତମକୁ ବାଧ୍ୟ କରେଇବି।
କଣ କହିଲ ତମେ? ତମେ ମତେ ମାଡ଼ ମାରିବ?
ହଁ।
You nonsense!
ଶ୍ରବଣ, ତୁ ଏ କଣ କରୁଛୁ ଶ୍ରବଣ? ତୁ ମୋ ବୋଉ ଉପରକୁ ହାତ ଉଠାଉଛୁ?
ବାପା, ଇଏ
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା।
ଚୁପ୍, ଚୁପ୍ କର। ତୋର ଏତେ ସାହସ, ତୁ ମୋ ବୋଉ ଉପରକୁ ହାତ ଉଠାଉଛୁ?
କଣ ହେଇଛି? କାହିଁକି
ଏଇ ଲକ୍ଷ୍ମୀ, ଜାଣିଲଣି?
କଣ ହେଇଛି?
ତମ ପୁଅ କଣ କରିଛି ଜାଣିଲଣି?
କଣ କରିଛି ସିଏ?
ତମ ପୁଅ ମୋ ଉପରକୁ ହାତ ଉଠେଇଛି।
ଶ୍ରବଣ, ଆରେ ତୁ ବୋହୂ ଉପରକୁ ହାତ ଉଠେଇଛୁ?
ବୋଉ।
ହଁ, ପଚାର ତାକୁ, ଯଦି ମୋ ହାତ ତା ହାତକୁ ଉଠିଯାଏ।
କଣ କହିଲ? ମାରିବ ମତେ? ମାର, ମାର ମତେ। ଆରେ ମାର, ମାର କହୁଛି।
ମୁଁ କୋଉ ଛୋଟ ଘରର ଝିଅ ନୁହେଁ, ମୁଁ ହଉଛି ଜମିଦାର ଘରର ଝିଅ। ମୋ ଜେଜେ ଏ ମାଣପୁରୀରେ ଜମିଦାର ଥିଲେ, ଆଉ ତାପରେ ତମ ଜେଜେ ସେତେବେଳେ ମୋ ଜେଜେଙ୍କ ପାଖରେ ଗୁମସ୍ତା ଥିଲେ। ଆଉ ଯେତେ ସବୁ ଧନ ସମ୍ପତ୍ତି ଆଉ ଜମିବାଡି ଦେଖୁଛ, ସେ ସବୁ ହଉଛି ମୋ ଜେଜେଙ୍କର ଦାନ। କିନ୍ତୁ ମୋ ଦୁର୍ଭାଗ୍ୟ ଯେ ଏ ଘରକୁ ମୁଁ ବୋହୂ ହେଇ ଆସିଲି।
ପାରୁଛ ତମ ବାପା ମାଙ୍କଠୁ ଏଇ କଥା ଗୁଡାକ ସବୁ ବୁଝି ନବ। ହଜବେଣ୍ଡ ମାଇ ଫୁଟ।
ଏ ବୋଉ, ବୋଉ, ମୁନମୁନ ଯାହା କହିଲେ ସବୁ କଣ ସତ ବୋଉ? ଏ ବୋଉ, ତମେ କିଛି କହୁନ କାହିଁକି?
ହଁ, ସତ।
ତାହେଲେ ତା ସହିତ ମୋର ବାହାଘର କରୁଥିଲୁ କାହିଁକି?
ସମୟ ବଦଳିଗଲା। ଜମିଦାର ଉଚ୍ଛେଦ ପରେ ମୁନମୁନର ବାପା ସବୁ ସମ୍ପତ୍ତି ବର୍ବାଦ କରିଦେଲା। ଏମିତିକି ଏ ମୁନମୁନକୁ ବାହା ଦେବାକୁ ତା ପାଖରେ ବିଶେଷ ଅର୍ଥ ନଥିଲା।
ଆଉ ମୁନମୁନଙ୍କ ବାପା ତୋ ବାପାଙ୍କ ସାଙ୍ଗ ଥିଲେ।
ଅଭାବ ଅସୁବିଧା କଥା ହୃଦୟଙ୍ଗମ କରି ମୁନମୁନ ସହିତ ତୋର ବାହାଘର କରେଇଦେଲି।
ବାହାଘର ପୂର୍ବରୁ ଲୋକମାନେ କହିଲେ ସେ ଭଲ ପିଲା ନୁହଁ।
ମୁଁ କିନ୍ତୁ କାହା କଥା ଶୁଣି ନଥିଲି।
ହଁ, ତୋ ବାପାଙ୍କର ବିଶ୍ୱାସ ଥିଲା ବାହାଘର ପରେ ଆମ ଘର ଆଦର୍ଶରେ ସେ କାଳେ ବଦଳିଯିବ। ହଁ, ବଦଳିଯିବ ରେ ପୁଅ, ସମୟ ଆସିଲେ ସେ ବଦଳିଯିବ। ସେ ସମୟ ଆସିବା ପର୍ଯ୍ୟନ୍ତ ତତେ ଟିକେ ତା କଥା ସବୁ ସହିବାକୁ ପଡିବ।
କେମିତି ସହିବି ବୋଉ? ଇଏ ପରା ମୋ ପୂଜା ପାଠକୁ ବିରୋଧ କରୁଛି।
ଆରେ, ମହାତ୍ମା ଗାନ୍ଧୀଙ୍କ କଥାକୁ ବି ସମସ୍ତେ ମାନି ନଥିଲେ। ଆରେ ହଁ, ତୁ କଣ ଜାଣିନୁ, ନାଥୁରାମ ଗଡସେକୁ ବି ଗୁଳି କରି ମାରି ଦେଇଥିଲେ। ଆରେ, ଏକଥା କଣ ତୋର ମନେ ନାହିଁ?
ଏ ବୋଉ,
ଆରେ, ଏ ଯୁଗର କଥା ନୁହଁ, ପ୍ରତ୍ୟେକ ଯୁଗରେ ବି ଭଲ କଥା ଲୋକମାନେ ଗ୍ରହଣ କରନ୍ତିନି।
ମୁଁ ଜମା ସହିପାରୁନି ବୋଉ। ସେ ମୋ ପୂଜା ପାଠକୁ ବିରୋଧ କରୁଛି, ଆମ ମନ୍ଦିର ସମାନ ଘରକୁ ବର୍ବାଦ କରିଦେବାକୁ ବସିଛି।
ସମସ୍ତେ ଯେ ତୋ ଆଦର୍ଶକୁ ମାନିଦେବେ ସେଇଟା କେବେ
ଆରେ, ତୋ ବାପାଙ୍କ ମୁଣ୍ଡ ଖରାପ ହେଇଯାଇଛି, ସେ କଣ କହୁଛନ୍ତି କିଛି ଜାଣି ପାରୁନାହାନ୍ତି। ଆଦର୍ଶ ମଣିଷ ତ। ଆରେ ବାପା ଶୁଣ, ଆସ ବାପା, ମୁଁ ତତେ ମୋ ଅଧିକାର ନେଇ କହୁଛି ରେ, ତୁ ବୋହୂକୁ କିଛି କହିବୁନି।
ଏ ବୋଉ,
ଆରେ ତା ନହେଲେ ଲୋକମାନେ ସମସ୍ତେ କହିବେ ପୁଅଟା ବାପା ମାଙ୍କୁ ପୂଜା କରୁଥିଲା ବେଳେ ବୋହୂଟାକୁ ମାଡ଼ ମାରୁଛି।
ବୋଉ, ଏ ବୋଉ,
ଆରେ ଆମେ ସହି ପାରିବୁନି ରେ, ଆମେ ବୁଢା ବୁଢୀ ଦିଟା ସହି ପାରିବୁନି।
ନାଇଁ ବୋଉ, ଏ ବୋଉ,
ସତ କହୁଛି ରେ, ବୋହୂକୁ କିଛି କହନା ରେ, ତତେ ମୋ ରାଣରେ।
ଏ ବୋଉ, ମୁଁ କଥା ଦଉଛି ବୋଉ, ମୁଁ କଥା ଦଉଛି, ଆପଣମାନଙ୍କ ମନକୁ କଷ୍ଟ ହେଲା ଭଳି କୌଣସି କଥା ମୁଁ ଏ ମୁନମୁନକୁ କେବେ କହିବିନି।
ପିତା ମାତା ପାଦ ଧୂଳି ମୋ ପାଇଁ ଚନ୍ଦନ, ତୁମ ପାଦ ପୂଜି ପୂଜି ଯାଉ ଏ ଜୀବନ। ବାପା ମୋର ଜଗନ୍ନାଥ, ମା ମୋର ଅନ୍ନପୂର୍ଣ୍ଣା। ବାପା ମୋର ଜଗନ୍ନାଥ, ମା ମୋର ଅନ୍ନପୂର୍ଣ୍ଣା। ଏ ଘରେ ଅଛନ୍ତି ଜିଅନ୍ତା ଠାକୁର, ଏ ଘରେ ଅଛନ୍ତି ଜିଅନ୍ତା ଠାକୁର। ଦିଅ ପୁଜିବାକୁ ମତେ ଦେଉଳ ମନା, ଦିଅ ପୁଜିବାକୁ ମତେ ଦେଉଳ ମନା, ଦିଅ ପୁଜିବାକୁ।
ବାସ୍ତବରେ କେତେ ମହାନ ଏମାନେ। ନିଜ ପୁଅର ଖୁସି ପାଇଁ ସେମାନେ ନିଜର ସର୍ବସ୍ୱକୁ ଜଳାଞ୍ଜଳି ଦେଇ ଦଉଛନ୍ତି। କାହିଁକି ବା କରିବେନି? କାହିଁକି ନା ଏମାନେ ପରା ହେଉଛନ୍ତି ମୋ ପାଇଁ ଏ ଯୁଗରେ ଚଳନ୍ତି ଠାକୁର।
ଦିଅ ପୁଜିବାକୁ ମତେ ଦେଉଳ ମନା, ଦିଅ ପୁଜିବାକୁ ମତେ ଦେଉଳ ମନା, ଦିଅ ପୁଜିବାକୁ ମତେ ଦେଉଳ ମନା, ଦିଅ ପୁଜିବାକୁ ମତେ ଦେଉଳ ମନା,
ହେଲା, ଏଯାଏ ତମ ଘର ପୋଛା ସରିନି? ମୁଁ ସକାଳେ ମନ୍ଦିର ଗଲାବେଳେ ତମକୁ କହି ଯାଇଥିଲି ଆଜି ସାବିତ୍ରୀ ବ୍ରତ, ଶୀଘ୍ର ଘର କାମ ସାରିବ। ଅଥଚ ମୁଁ ମନ୍ଦିରରୁ ଫେରିଲେଣି, ତମ ଘର କାମ ସରିନି।
ଏ ବୋହୂ, ତୁ ଜମା ବ୍ୟସ୍ତ ହନା, ମୁଁ ସାଙ୍ଗେ ସାଙ୍ଗେ କରିଦଉଛି।
ହେ, କଣ କରିଦେବି ମତେ କହୁଛୁ ମ? ଚାକର ଚାକରାଣୀ ଦିଟା ଘରକୁ ଯାଇଛନ୍ତି, ତମେ ଘର କାମ କରିଦେଲେ ତମ ବାଧି ଯାଉଛି ନା କଣ?
ଏ ମା, ତୁ ତୋ କାମ କରିଦେ, ମୁଁ ମୋ କାମ ସାଙ୍ଗେ ସାଙ୍ଗେ ସାରି ଦଉଛି, ଜମା ଡେରି ହବନି।
ଏ ସେଇଠିଆ ସେ ବୁଢା କୁଆଡେ ଗଲା?
ବୁଢା? କୋଉ ବୁଢା? ଓ, ତୁ ତୋ ଶ୍ୱଶୁରଙ୍କ କଥା କହୁଛୁ?
ହଁ, ସେ କଣ ମାର୍କେଟରୁ ଫେରି ନାହାନ୍ତି?
ଏ ମା, ଚାକରଟା ଛୁଟିରେ ଯାଇଛି, ସେ ତ ମାର୍କେଟିଂ କରୁଥିଲା, ସେ ଛୁଟିରେ ଯାଇଛି ବୋଲି ତୋ ଶ୍ୱଶୁର ଏଇ କେଇ ଦିନ ହେଲା ମାର୍କେଟିଂ କରୁଛନ୍ତି। ତୁ ଜମା ବ୍ୟସ୍ତ ହନା ମା, ତାଙ୍କର ଜମା ଡେରି ହବନି, ଏ ସାଙ୍ଗେ ସାଙ୍ଗେ ଆସୁଥିବେ ବୋଧେ।
କଣ ଯେ ତମମାନଙ୍କୁ କହିବି ମୁଁ କିଛି ବି ଭାବି ପାରୁନି। ଚାକର ଚାକରାଣୀ ନାହାନ୍ତି ବୋଲି ଏମାନେ କଣ ଘର କାମ କରିବେନି? କଣ ଯେ କହିବି ମୁଁ କିଛି ବି ଚିନ୍ତା କରିନି।
ବୁଢ଼ୀଟିଏ ହେଇଥା ବା, ବୁଢ଼ୀଟିଏ ହେଇଥା। ଆଜି ପରା ସାବିତ୍ରୀ, ମୋ ମନଟା ଜମା ମାନିଲାନି ପରା। ସେ ତୋ ମା ଥିଲା ଯେ ତୋ ପାଇଁ ସବୁ କିଣା କିଣି କରିକି ପଠଉଥିଲା। ମୁଁ ଏଇଆକୁ ଧରିକି ପଳେଇ ଆଇଛି, ଆଉ ଯାହା ପାଇଲି ତୋ ପାଇଁ ଗୋଟେ ଶାଢୀ, ସେ ସାୟା ବ୍ଲାଉଜ ଆଣିବାକୁ ମନ କରିଥିଲି, ଆଉ ସିଏ ମିଳିଲାନି। ଏଇଆକୁ ତାଳ ସଜ ଗୋଟେ, ଆମ୍ବ ଗୋଟେ, ପଣସ ଗୋଟେ। ପଣସ ଛୋଟିଆ ହେଲେ କଣ ହବ, ଫ୍ରୁଟ ଭାରି ଭଲ। କଣ ହେଇଛି? କଣ ହେଇଛି?
ବାପା, ଚୁପ୍ କର, ଚୁପ୍ କର।
ଅଣ୍ଡାଳ ପାଇ, ଅଣ୍ଡାଳ ପାଇ।
ବାପା, ହେଇ ବା, ତୋ ମୁଣ୍ଡ କଣ ଖରାପ ହେଇଯାଇଛି ନା କଣ? ହେଇଠି ଯଦି ତମର ସବୁ ଆଣିବାର ଥିଲା ମତେ ଆଗରୁ ଫୋନ କଲନି, ମୁଁ ଗୋଟେ ଡାଲା ଗାଡି ପଠେଇ ଦେଇଥାନ୍ତି। ସେଇ ଡାଲା ଗାଡିରେ ସବୁ ଜିନିଷ ନଦିକିରି ଡାଲା ଗାଡିରେ ବସି ଚାଲି ଆଇଥାନ୍ତ। ଆଉ ମୋ ଶାଶୁଘର ଲୋକ ଦେଖିଥିଲେ କହିଥାନ୍ତା ତା ବାପ ଘରୁ କେତେ ଜିନିଷ ଆଇଛି। ସେମିତି କିଛି ନ କରିକି ଏ ବ୍ୟାଗ ଧରି ଚାଲି ଆଇଛ କଣ ମୋ ଇଜ୍ଜତ ମହତ ନବାକୁ?
ଏ ନା, କଥାଟା ବୁଝିବାକୁ ଚେଷ୍ଟା କର। ଆଲୋ, ସେ ମୁନମୁନ ତାର ନୂଆ ସାବିତ୍ରୀ, ଆଉ ତା ଘରକୁ ଗୋଟେ ଅଟୋରେ ଗୋଟେ ପଠେଇଛି, ଆଉ ତୋ ଘରକୁ ତୋର ତ ପୁରୁଣା ହେଲାନି ସାବିତ୍ରୀ, ଏମିତି କରିକି ଚଳେଇ ଦେ ଟିକେ। ଆଉ କଣ?
କେମିତି ଚଳେଇବି ବାପା? ଏ ଖେଟେଇ ବୁଢୀ ସବୁ ଶୁଣି ସାରିଲାଣି।
ଲୋ, ହେଇ ସତେ ତ। ଇଲୋ, ଇଏ ଏଠି କଣ କରୁଛି? ଏଇ ଲୋ, ଇଏ ଏଠି କଣ କରୁଛି? ଚାକର ଚାକରାଣୀ କୁଆଡେ ଗଲେ?
ନାହାନ୍ତି। ବାପା, ମୁଁ ସେମାନଙ୍କୁ ଛୁଟି ଦେଇ ଦେଇଛି।
ବଢିଆ।
ବାପା, କିଛି ଦିନ ଇଏ ଘର କାମ କରନ୍ତୁ, ଆପେ ସବୁ ବୁଝିଯିବେ।
ହଁ। କାମ କଲା ଭଳିଆ କରୁଛୁ ନା ଆଉ। ତୁ ତୋ ଝିଅ ହେଇ ଯଦି ଏସବୁ କାମ ନ କରିବ ଆଉ କିଏ କରିବ? ହଉ, ତୁ ଗୋଟେ କାମ କଲୁ, ତୁ ଏ ବ୍ୟାଗଟା ନେଇକି ଭିତରକୁ ଯା, ମୁଁ ଟିକେ ସେ ବୁଢୀ ସାଙ୍ଗରେ କଥା ହେଇକି ଆସେ।
ହଉ ହେଲା, ଶୀଘ୍ର ଆସିବ ବାପା।
ହଁ, ତୁ ଯା ଯା। ଆଜ୍ଞା ସମୁଦୁଣୀ, ସମୁଦୁଣୀ, ନମସ୍କାର, ନମସ୍କାର ସମୁଦୁଣୀ। ଆଉ ତମେ ତ ଗଲା ଗୋଟେ ଏକା ଲୟରେ ଘର ପୋଛୁଛ, ଆଉ କିଏ ଗଲା ଆଇଲା କିଛି ନଜର ନାହିଁ।
ମାନେ କାମ କରୁଥିଲି ତ, ସେଇଥିପାଇଁ କିଛି ଜାଣିପାରିଲିନି। କେତେବେଳେ ଆସିଲା?
ଏଇ ତ ଏଇ ସାଙ୍ଗେ ସାଙ୍ଗେ ଆଇଲି। ଏ ଝିଅର ସାବିତ୍ରୀ ଭାରଟା ନେଇକି ଆଇଥିଲି ଯେ ସେ ଅଟୋ ବାଲା ରଖିଦେଇ ଗଲାଣି। ହଁ।
ଦେଖିଲ, ଆ ଭିତରେ ଏତେ କାମ ହେଇଗଲାଣି, ଅଥଚ ମୁଁ ଚଣ୍ଡାଳୁଣିଟା ଜାଣିପାରିଲିନି। ହେଇଟି ସମୁଦି।
ହଁ, କହୁନା।
ସେ ଅଟୋବାଲାକୁ କହିଲନି ଜିନିଷ ପତ୍ର ଟିକେ ଘର ଭିତରେ ରଖିଦେଇ ଯାଇଥାନ୍ତା। ଚାକର ଚାକରାଣୀ ଦିଟା ଏକା ବେଳକେ ଛୁଟିରେ ଯାଇଛନ୍ତି।
ତମେ ସେ କଥା ଗୁଡା କିଛି ବୁଝିବା ଦରକାର ନାହିଁ। ସେ ମୋ ଝିଅ ସବୁ ଭିତରକୁ ନେଇକି ରଖି ସାରିଲାଣି। ସେ କଥା ତାର କଣ ବଣ୍ଟା ବଣ୍ଟି କରିବ ସେ ବୁଝିବ, ତମେ କାହିଁ ଟେନସନ ନଉଛ କହିଲ?
ଓହୋ, ଘର ପୋଛି ପୋଛି ମୋ ଅଣ୍ଟା ପିଠି କଣ ହେଇଗଲାଣି।
ଆହା।
ଏକୁଟିଆ ମଣିଷ, ଏତେ ଗୁଡାଏ ଘର, କଣ କରିବି କହିଲ ସମୁଦି?
ଓହୋ। ଆରେ କଣ କରିବ କଣ, ନିଜ ଘର କାମଟା ତମକୁ କଣ ବାଧୁଥିବ କି? ମଝିରେ ମଝିରେ ଏମିତି ଟିକେ ଅଭ୍ୟାସ କର, ଆଗକୁ ଆହୁରି ଅଛି, ଅଭ୍ୟାସ କରିବ, ଅଭ୍ୟାସ ଚାଲୁ ରଖ। ହଁ, ତମେ ଗୋଟେ କାମ କର, ତମେ ପୋଛୁଥିଲ ତମର ପୋଛ, ମୁଁ ତମକୁ କାହିଁକି ଅସୁବିଧାରେ ପକେଇବି? ଆଉ ମୁଁ ଟିକେ ଭିତରକୁ ଯାଉଛି, ମୋର ଝିଅ ସାଙ୍ଗରେ ଟିକେ କଥାବାର୍ତ୍ତା, ଟିକେ ସରବତ ଫରବତ ପିଇବି, ଆଉ ତମେ ତମର ପୋଛ, ମୁଁ ଚାଲିଲି।
ଯା।
ହଁ।
ବାପା ମୋର ଜଗନ୍ନାଥ, ମା ମୋର ଅନ୍ନପୂର୍ଣ୍ଣା। ବାପା ମୋର ଜଗନ୍ନାଥ, ଦିଅ ପୁଜିବାକୁ ମତେ ଦେଉଳ ମନା, ଦିଅ ପୁଜିବାକୁ ମତେ ଦେଉଳ ମନା।
ପଡ଼ିଗଲ।
ଏତେ ବାଟ ଆସିଲି, କୋଉଠି ପଡିନଥିଲି, ଏଇ ଘର ଭିତରେ ଝୁଣ୍ଟି ପଡିଲି।
ଚାକର ଚାକରାଣୀ ଆସିବା ପର୍ଯ୍ୟନ୍ତ ଆମକୁ ଟିକେ ଏମିତି କଷ୍ଟ କରିବାକୁ ପଡିବ।
ସେମାନେ ଆଉ କଣ ଆସିବେ?
ଆସିବେନି?
କାହିଁ ମୋର ସେ ବିଶ୍ୱାସ ହଉନି।
ତାହେଲେ ଆମେ କଣ ସବୁଦିନ ଏଇ କାମ କରିବା?
ମତେ ଲାଗୁଛି ଆମକୁ ଏଇଆ ହିଁ କରିବାକୁ ପଡିବ।
ନାଇଁ, ଏ କଥା କଣ ପୁଅ ଜାଣିଛି?
ସେ କଣ ଜାଣିନି, 4-5 ଦିନ ହେଲା ଆମେ ଯେତେବେଳେ ଏଇ କାମ କରୁଛନ୍ତି ତାକୁ କଣ ଦେଖାଯାଉନି?
ନାଇଁ, ଆମେ ଆଉ ଏ କାମ କରିବାନି, କରିବାନି, ଆଉ ଆମେ ଆଉ ଏ କାମ କରିବାନି, କରିବାନି ଆମେ।
ତାହେଲେ କିଏ କରିବ?
କାଇଁ, ସିଏ କଣ କରିବ କି?
ସେ କିଛି କରିବନି, ସେ ଖାଲି ଭିନ୍ନ ହେବାକୁ କହିବ।
ତାହେଲେ ଆମେ କଣ ସାରା ଜୀବନ ପାଇଁ ଏମିତି ଚାକର ଚାକରାଣୀ ହେଇ ଖଟୁଥିବା?
ହଁ ଶାନ୍ତି, ଆଉ କିଛି ଦିନ ଚାଲିଯାଉ, ଯେତେ ଦିନ ପର୍ଯ୍ୟନ୍ତ ଆମର ବଳ ବୟସ ଥିବ ସେତେ ଦିନ ପର୍ଯ୍ୟନ୍ତ ଆମେ ଏମିତି ଖଟୁଥିବା। ଯୋଉଦିନ ବଳ ହଟିଯିବ ସେଇଦିନ ଏ ଘର ଛାଡି କୁଆଡେ ଚାଲିଯିବା।
ଏ କଥା ସାନ ପୁଅ ଜାଣିନି, ସିଏ ଜାଣିଲେ କଣ ହବ ଜାଣିଛ ତ?
କଣ ହବ? ସିଏ ଯେମିତି ଗୋଟେ ପୁଅ, ଇଏ ବି ସେମିତି ଗୋଟେ ପୁଅ। ଏଠି ସବୁ ପୁଅ ମାନେ ଗୋଟେ କଂସ ଆଉ ରାବଣ, କେହି ଜଣେ ପ୍ରହ୍ଲାଦ ନୁହନ୍ତି କି ଶ୍ରବଣ କୁମାର ନୁହନ୍ତି।
ଜାଣିଛ, ସବୁଦିନ ସିଏ ମତେ ଫୋନ କରୁଛି ଆଉ ପଚାରୁଛି, ବୋଉ ତୁ କେମିତି ଅଛୁ, ବାପା କେମିତି ଅଛନ୍ତି?
ଫୋନ କରିବ ଶାନ୍ତି, କାହିଁକି ନା ତାର ଏଇଖିଣା କେହି ନିଜର ବୋଲି ନାହିଁ। ଯୋଉଦିନ ତାର ନିଜର ଲୋକ ଆସିଯିବ ସେଇଦିନ ଶାନ୍ତି ସେ ଆଉ ଆମ କଥା ବୁଝିବନି, ସେ ତାରି କଥା ବୁଝିବ।
ଜାଣିଛ, ଆଜି ସାବିତ୍ରୀ।
ସାବିତ୍ରୀ ମୋର ତ ଏ ଶାନ୍ତି, ମୁଁ ଏଇ 4-5 ଦିନ ହେଲା ଅନ୍ୟମନସ୍କ ଅଛି। ହଁ ହଁ ସାବିତ୍ରୀ, ମୁଁ ଯାଉଛି, ତୁ ତୋ ବ୍ୟାଗ ପତ୍ର ନେଇ ଘର ଭିତରକୁ ଯାଅ, ମୁଁ ଯାଉଛି ତମ ପାଇଁ ଗୋଟେ ଶାଢୀ ନେଇ ଆସୁଛି।
କଣ ଭାବୁଛ? ନାଇଁ, କୋଉଠିକି ଯିବା ଦରକାର ନାହିଁ, ତମେ ଏଇଠି ଖାଲି ଟିକେ ଠିଆ ହୁଅ, ମୁଁ ତମକୁ ଟିକେ ଭଲ କରି ପ୍ରଣାମ କରେ।
ଶଙ୍ଖ ମୋର ସୁଦର୍ଶନ, ସିନ୍ଦୁର ମୋ ଲକ୍ଷ୍ମୀ ମା। ଶଙ୍ଖ ମୋର ସୁଦର୍ଶନ, ସିନ୍ଦୁର ମୋ ଲକ୍ଷ୍ମୀ ମା। ଘରେ ମୋ ଅଛନ୍ତି ଚଳନ୍ତି ଠାକୁର, ସ୍ୱାମୀ ଜଗନ୍ନାଥ ମୋ ଚଳନ୍ତି ଠାକୁର। ଦିଅ ପୁଜିବାକୁ ମତେ ଦେଉଳ